ଧନ୍ୟବାଦ ଆମର ସୋସିଆଲ ମିଡ଼ିଆର ସମସ୍ତ ସାମ୍ବାଦିକ ଭାଇମାନେ ଏବଂ ପ୍ରିଣ୍ଟ ମିଡ଼ିଆ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ପ୍ରଥମେ ତରଫରୁ। ତ ଆଜିର ଏଇ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ରହୁଛି, ଆମେ ଲୋକମାନେ କେମିତି ରାଜ୍ୟରେ ସ୍ୱାବଲମ୍ବୀ ହେବେ, ସେଥିଲାଗି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି, ଯାହା MSME ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ତେଣୁ ଏହି ସ୍କିମ୍ ଗୁଡ଼ିକ ର ହିତାଧିକାରୀମାନଙ୍କୁ ଆମର ଅଙ୍କିତା ଗ୍ରୁପ୍, ଅଙ୍କିତା ଇଞ୍ଜିନିୟରିଂ ମେସିନ୍ ଯୋଗାଇ ଆସୁଛି ଏବଂ ଆମେ ସୁଲଭ ମୂଲ୍ୟରେ ସେମାନଙ୍କୁ ମେସିନ୍ ଦେଉଛୁ। ତ ପ୍ରଥମ କଥା ହେଲା, ଆମ ରାଜ୍ୟରେ ସମସ୍ତ ଲୋକ ଏହି ସ୍କିମ୍ ଗୁଡ଼ିକ ପ୍ରାୟତଃ ଜାଣିପାରୁନାହାନ୍ତି, ସମସ୍ତେ ଅବଗତ ନାହାନ୍ତି ଯେ ଅତି ସହଜରେ ସେମାନେ କେମିତି ଶିଳ୍ପଟିଏ କରିପାରିବେ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ପ୍ରଥମ କଥା ଜଣେଇବା ଯେ ସେମାନେ କିପରି ଗୋଟେ କ୍ଷୁଦ୍ର ଶିଳ୍ପ କରିବେ, କ୍ଷୁଦ୍ର ଶିଳ୍ପ କରିବାକୁ କ'ଣ ରହିଛି କ୍ରାଇଟେରିଆ। କ୍ଷୁଦ୍ର ଶିଳ୍ପର ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯଥା Prime Minister Employment Generation Programme, ଯେଉଁଟାକି ଆଗରୁ PMRY ଥିଲା ଏବଂ ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ସେଇଟା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ। ଏହି ସ୍କିମ୍ ଏକ ସବୁଠାରୁ ଲାଭଦାୟକ ସ୍କିମ୍। ଏହି ସ୍କିମ୍ ମାଧ୍ୟମରେ SC, ST, OBC ଏବଂ ଜେନେରାଲ କାଷ୍ଟ ମହିଳା ହିତାଧିକାରୀମାନେ, ସ୍ପେଶାଲି SC, ST, OBC ଏବଂ ମହିଳା, ସେମାନେ ପ୍ରାୟତଃ 35% ପାଖାପାଖି ସରକାର ତାଙ୍କୁ ସବସିଡ଼ି ଦେଉଛନ୍ତି ଏହି ସ୍କିମ୍ରେ। ଏବଂ ସେମାନେ ଏହି ସବସିଡ଼ି ସ୍କିମ୍ରେ ମେସିନ୍ କଷ୍ଟ ଏବଂ ୱାର୍କିଂ କ୍ୟାପିଟାଲ କଷ୍ଟ ଉପରେ ପାଖାପାଖି 35% ଛାଡ଼ ପାଉଛନ୍ତି। ତ ଏଇ ସ୍କିମ୍ରେ ପ୍ରଥମେ କଥା ହେଲା, ଲୋକମାନେ ପ୍ରାୟତଃ ଜାଣିପାରୁନାହାନ୍ତି ସ୍କିମ୍ ବିଷୟରେ। ସେମାନଙ୍କର ଯେଉଁ ଆୱାରନେସ୍ଟାକୁ ଆମେ କ୍ରିଏଟ୍ କରାଉଛେ, ସେମାନେ ଏ ସ୍କିମ୍ରେ କେମିତି ଆବେଦନ କରିପାରିବେ। ପ୍ରଥମ କଥା ହେଲା, ଏ ସ୍କିମ୍ରେ ଆବେଦନ କରିବା ପାଇଁ ଆପଣ ସରକାରଙ୍କର, ଭାରତ ସରକାରଙ୍କର ଯେଉଁ ସାଇଟ୍ ରହୁଛି kviconline.gov.in କିମ୍ବା online application for PMEGP, ଖାଲି ଗୁଗୁଲରେ ବି ଆପଣ ଯଦି ବି ଟାଇପ୍ କରିବେ, ଦେନ୍ ସେଇଟା ଆପଣ ଦେଖିପାରିବେ। Online application for Prime Minister Employment Generation Programme or PMEGP ମାରିଲେ ଆପ୍ଲିକେସନ୍ ଫର୍ମାଟ୍ ଆସିଲା। ଆପଣ ସେଥିରେ agency name, Aadhaar number, ଏମିତି ସବୁ ଡିଫରେଣ୍ଟ ଟୋଟାଲ୍ ରହିଛି। ସେ ଫର୍ମ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ରେ ସବୁ ପ୍ରକାର ପ୍ରାୟ ଡକୁମେଣ୍ଟ ଆପଣଙ୍କର ନିଜର ରହୁଛି, ଆଧାର ରହୁଛି, ପ୍ୟାନ୍ ରହୁଛି ଏବଂ ଏମିତି ସବୁ ରହୁଛି, ଆଉ ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି। ଏବଂ ଆପଣଙ୍କର ମେନଲି ରୁରାଲ୍ ଏରିଆରେ ଯେଉଁମାନେ ରହିଛନ୍ତି, ରୁରାଲ୍ ଏରିଆ ପାଇଁ ଯେହେତୁ ସବସିଡ଼ି ପାର୍ଟ ଅଧିକା ରହୁଛି ସରକାରଙ୍କର, ତେଣୁ ରୁରାଲ୍ ପାଇଁ ଆପଣଙ୍କର 35% ଯେଉଁ ସବସିଡ଼ି ରହୁଛି, ସେଥିଲାଗି ସରପଞ୍ଚ NOC ଗୋଟେ ରହୁଛି। ସରପଞ୍ଚ ସେ କନସର୍ନିଂ ପଞ୍ଚାୟତ ଯିଏ, ସେ ଆପଣଙ୍କର ଗୋଟେ NOC ଦେବେ, ନୋ ଅବଜେକ୍ସନ୍ ଦେବେ ଏବଂ ପପୁଲେସନ୍ କମ୍ NOC ତାଙ୍କ କାର୍ଡ଼ ଉପରେ ଲେଖିଦେବେ, ଆମ ଗ୍ରାମର ପପୁଲେସନ୍ ଏତିକି, ଏ ଯଦି ଏଇ ଇଣ୍ଡଷ୍ଟ୍ରି କରନ୍ତି KVIC ସ୍କିମ୍ରେ ଆମର କୌଣସି ଆପତ୍ତି ଅଭିଯୋଗ ନାହିଁ। ତ ସେଇଟା ଅପଲୋଡ଼ ହେବ। ବାକି ଅଦର ଡକୁମେଣ୍ଟ ଗୁଡ଼ା ପ୍ରାୟତଃ ସମାନ ରହିବ, ନିଜର ଆଧାର, ପ୍ୟାନ୍, ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସରପଞ୍ଚ NOC। Project report, ଯେଉଁ ପ୍ରୋଜେକ୍ଟ କରିବେ, ଇଟା ତିଆରି ମେସିନ୍ ନେଇପାରନ୍ତି ଆପଣ, ପେପର ପ୍ଲେଟ୍ ନେଇପାରନ୍ତି, ପେପର କପ୍ ନେଇପାରନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ଅଛି ତା ଦେହରେ। ଯେଉଁ ସ୍କିମ୍ରେ ଆପଣ ଯାହା ଚାହିଁବେ, ସେଇଟା ଆପଣ ଏଣ୍ଟ୍ରି କରିବେ ତା ଦେହରେ ଏବଂ ଆପଣ ସେଇଟାକୁ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେଇଟା ଆପଣଙ୍କର ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯିବ। ଜିଲ୍ଲା ଶିଳ୍ପ କେନ୍ଦ୍ର ତାକୁ ଆପଣଙ୍କର ବ୍ୟାଙ୍କକୁ ଫରୱାର୍ଡ଼ କରିବ ଏବଂ ତାପରେ ଆପଣ ବ୍ୟାଙ୍କ ମାଧ୍ୟମରେ ଲୋନ୍ ଆଭେଲ୍ କରିପାରିବେ।
ବର୍ତ୍ତମାନ ଆପଣଙ୍କ ତରଫରୁ ଆମେ ଜାଣିବାକୁ ଚାହିଁବୁ ଯେ ଆପଣ ଏଇ କ୍ଷୁଦ୍ର ଶିଳ୍ପ ମାଧ୍ୟମରେ କ'ଣ ଆପଣଙ୍କର ନିଜର ଏଇ ଯେଉଁ ବିଜନେସଟି କରୁଛନ୍ତି, କ'ଣ ସେ ବିଜନେସ୍?
ଦେଖନ୍ତୁ, ଆମେ ଯେଉଁ ବିଜନେସ୍ କରିଛୁ, ଆମେ ମେସିନ୍ ମାନୁଫ୍ୟାକ୍ଚରିଂ କରୁଛୁ, ମେସିନ୍ ତିଆରି କରୁଛୁ। ଏଇ କ୍ଷୁଦ୍ର ଶିଳ୍ପର ଯେଉଁ ହିତାଧିକାରୀମାନେ
ଆପଣଙ୍କର କୋଉ ଟାଇପର ମେସିନ୍ ତିଆରି ହଉଛି? ମାନେ ଏଇ ଯୋଉ ମେସିନ୍ କ'ଣ ସିଏ କ'ଣ ପ୍ରଡକ୍ଟ ଦଉଛି ମାର୍କେଟ?
ଆଜ୍ଞା। ମେସିନ୍, ଇଟା ତିଆରି ମେସିନ୍ ଅଛି, ଫ୍ଲାଏ ଆସ୍ ବ୍ରିକ୍ସ ଯେଉଁଟାକୁ ଆମେ କହୁଛେ, ଫ୍ଲାଏ ଆସ୍ ବ୍ରିକ୍ସ ଇଣ୍ଡଷ୍ଟ୍ରି ଅଛି। ଫ୍ଲାଏ ଆସ୍ ବ୍ରିକ୍ସ ତିଆରି କରିବା ପାଇଁ ଆମେ ମେସିନ୍ ସପ୍ଲାଏ କରୁଛେ ଏବଂ paper plate, disposal paper plate ଯେଉଁଟା ଖାଇକି ଆମେ, ଏଇସବୁ ବିଭିନ୍ନ MSME କି ସପୋର୍ଟ କଲା ଭଳି ଗୋଟେ ହିତାଧିକାରୀ ଯେଉଁ ମେସିନ୍ କିଣିବ, ଆମର ଏଇଟା GST registered ଏବଂ ଉଦ୍ୟୋଗ ଆଧାର ରେଜିଷ୍ଟେଡ୍ ଏବଂ it is a trademark registered organisation, ଯେଉଁଟାକି ଆମେ ଅଙ୍କିତା ଗ୍ରୁପ୍ ଦୀର୍ଘ ଦିନ ଧରି ମେସିନ୍ ଯୋଗାଇ ଆସୁଛି କ୍ଷୁଦ୍ର ଶିଳ୍ପକୁ ଆକ୍ସେଲରେଟ୍ କରିବାକୁ, କ୍ଷୁଦ୍ର ଶିଳ୍ପକୁ ପ୍ରମୋଟ୍ କରିବାକୁ।